ଆରଟିଓର ନୂଆ ନିୟମ ଆସିବାକୁ ଯାଉଛି ଏବଂ ବଦଳିବାକୁ ଯାଉଛି ପୁରୁଣା ନିୟମ, ଫେସଲେସ୍, ଭିଜିଟଲେସ୍। ଆଉ ଲୋକମାନଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ, ଲୋକମାନଙ୍କୁ ହନ୍ତସନ୍ତ ହେବାର ପଡ଼ିବ ନାହିଁ। କିନ୍ତୁ ପ୍ରକୃତରେ ଏ ସେବା କେତେ କାର୍ଯ୍ୟକାରୀ ହେବ ଏବଂ ଲୋକମାନେ ଏହାର କିଭଳି ଭାବରେ ଫାଇଦା ପାଇବେ? କାରଣ 7ଟି ସେବା ଆସନ୍ତା 22 ତାରିଖରୁ ଶୁଭାରମ୍ଭ ହେବାକୁ ଯାଉଛି। ଆପଣଙ୍କର ଯଦି କହିବେ ତାହେଲେ ଡିଏଲ୍ ଲାଇସେନ୍ସ ଆବେଦନ କରିବା କଥା କୁହନ୍ତୁ, ତା ସହିତ ଠିକଣା ପରିବର୍ତ୍ତନ କଥା, ଏନ୍ଓସି କଥା ଏବଂ ବିଶେଷ କରି ଗାଡ଼ିର ଓନରସିପ୍ ଚେଞ୍ଜ କରିବା କଥା। ଆମେ ବର୍ତ୍ତମାନ ସିଡିଏ ସେକ୍ଟର 10 ନମ୍ବରରେ ଅଛୁ। ଆମ ସହିତ କିଛି ଯୁବଗୋଷ୍ଠୀ ଅଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏଇ ନୂଆ ନିୟମକୁ ନେଇକି ତାଙ୍କଠୁ ପଚାରି ବୁଝିବା। ବର୍ତ୍ତମାନ ଆରଟିଓ ଗୋଟେ ବିରାଟ ପରିବର୍ତ୍ତନ ଆଣିବାକୁ ଯାଉଛି, ଭିଜିଟଲେସ୍, ଫେସଲେସ୍, ଆଉ ଆପଣଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ ଆରଟିଓ ଅଫିସରେ। କେମିତି ଦେଖୁଛନ୍ତି ୟାକୁ?
ନିଶ୍ଚିତ ଭାବେ ଏହା ଏକ ବହୁତ ଭଲ ପଦକ୍ଷେପ, କାରଣ ପୂର୍ବରୁ ଆମକୁ ବହୁତ ଦଲାଲମାନଙ୍କ ଶିକାର ହେବାକୁ ପଡ଼ୁଥିଲା। ଗାଁ ଗହଳିରୁ ଲୋକ ଆସିଲେ ବହୁତ ପ୍ରତାରିତ ବି ହେଉଥିଲେ। ଦଲାଲମାନେ ମନ ମୁତାବକ ତାଙ୍କର ନିଜର ପଇସା ଆଦାୟ କରୁଥିଲେ। ତ ଏହା ଏକ ନିଶ୍ଚିତ ବହୁତ ବଡ଼ ପଦକ୍ଷେପ। କିନ୍ତୁ ଦେଖିବାର ଅଛି ଯେ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସାଇଟ୍ ବେଳେବେଳେ କ'ଣ ହୁଏ ନା ସର୍ଭର ଡାଉନ୍ ହେଇଯାଏ, ତ ସେଥିପ୍ରତି ସ୍ୱଚ୍ଛତା ବି ରହିବା ଦରକାର ଆଉ ହେଲ୍ପ ଡେସ୍କ ବି ରହିବା ଦରକାର। କାରଣ ବହୁତ ଲୋକ ଅଛନ୍ତି ଯିଏକି ଇଣ୍ଟରନେଟ୍ ଆକ୍ସେସ୍ କରିବା ଜାଣିନାହାନ୍ତି, ତ ତାଙ୍କ ପାଇଁ ହେଲ୍ପ ଡେସ୍କ ବି ରହିବା ଦରକାର। ନିଶ୍ଚିତ ଭାବେ ଏସବୁ ଜିନିଷକୁ ଧ୍ୟାନ ଦିଆଗଲେ ନିହାତି ଭାବେ ଏହା ଆଗକୁ ବହୁତ ସକ୍ସେସ୍ ହେବ।
ଆପଣଙ୍କୁ ଲାଗୁନି ବର୍ତ୍ତମାନ ଡିଜିଟାଲାଇଜ ଆଡ଼କୁ ଆମେ ଯାଉଛେ, ପେପରଲେସ୍, ଫେସଲେସ୍, ବର୍ତ୍ତମାନ ଭିଜିଟଲେସ୍, ଏସବୁ ଯେତେବେଳେ ଚାଲୁଛି, ୟା ଦ୍ୱାରା ଆପଣଙ୍କୁ ଲାଗୁଛି କି ଇ-ଦଲାଲଙ୍କର ଆଉ ଟିକେ ପ୍ରାଦୁର୍ଭାବ ବଢ଼ିବ?
ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ହେଲେ ଆଉ ଗୋଟେ କଏନ୍ର ଅଲଗା ପାର୍ଶ୍ୱ ବି ଅଛି, ତ ଇ-ଦଲାଲଙ୍କର ବି ପ୍ରାଦୁର୍ଭାବ ବି ବଢ଼ିଯିବ, ତ ସେଥିପ୍ରତି ବି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ବି ଦରକାର।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଗୋଟେ ଆବେଦନ କରୁଛନ୍ତି ଗୋଟେ ଲାଇସେନ୍ସ ପାଇଁ, ଗୋଟେ ସାଧାରଣ ଲୋକ କେମିତି ଆବେଦନ କରୁଥିଲେ ଆଗରୁ? ଦଲାଲ ମାଧ୍ୟମରେ ଆବେଦନ କରୁଥିଲେ, ତାପରେ ଲମ୍ବା ଲାଇନରେ ଠିଆ ହେଲେ, ବର୍ତ୍ତମାନ ଆଉ ଦୌଡ଼ିବାକୁ ପଡ଼ିବନି। ଆପଣ କେମିତି ଦେଖୁଛନ୍ତି?
ଠିକ୍ ଅଛି, ଭଲ ପଦକ୍ଷେପ ଏଇଟା, କିନ୍ତୁ ଏଥିପାଇଁ ପୁଣି ଇ-ଦଲାଲମାନଙ୍କ ପ୍ରତି ବି ସାବଧାନ ରହିବାକୁ ପଡ଼ିବ। ଏଇଟା ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ?
ହେଉଛି ବହୁତ ସ୍ୱାଗତ ଯୋଗ୍ୟ। ଆଉ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡ଼ିବନି, ସାଧାରଣ ଲୋକ ହଇରାଣ ହେବେନି। କିନ୍ତୁ ଯେଉଁ ହେଇଛି ଡିଜିଟାଲ, ସେଇଟା ହେଉଛି ଆମ ପାଇଁ ଭଲ, ଯେଉଁମାନେ ଜାଣିଛନ୍ତି ତାଙ୍କ ପାଇଁ ଭଲ, ଆଉ ଯେଉଁମାନେ ଜାଣିନାହାନ୍ତି ସାଧାରଣ ଲୋକ ଜଣେ, ସେମାନଙ୍କ ପାଇଁ ହେଲ୍ପ ଡେସ୍କ ରହିବା ଦରକାର।
ଆପଣ କ'ଣ କହିବେ?
ସାର୍, ମୁଁ ତ ସେଇଆ କହିବି କି ଯେଉଁ ସମୟ ଆଗେ ଲାଗୁଥିଲା ସେଇଟା ବଞ୍ଚିଯିବ। ଯେଉଁ ଲୋକମାନଙ୍କୁ ଆଗକୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ୁଥିଲା, କେଉଁ ଅଫିସକୁ ଯିବାକୁ ପଡ଼ିବ, କେଉଁ ଅଫିସର ପାଖକୁ ଯିବାକୁ ପଡ଼ିବ, କେଉଁଠି ନିଜର ଫଟୋ ଉଠାଇବାକୁ ପଡ଼ିବ, କେଉଁ ଜାଗାରେ ସାଇନ୍ କରିବାକୁ ପଡ଼ିବ, କାହାକୁ କେତେ ପଇସା ଦେବାକୁ ପଡ଼ିବ, ଏଇସବୁର ବହୁତ ପ୍ରୋବ୍ଲେମ୍ ହେଉଥିଲା ଆଗେ। ଏବେ ସମସ୍ତେ
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ।